ନମସ୍କାର। ଅସଂଖ୍ୟ ସମସ୍ୟା ବ୍ୟଥାକୁ ନେଇ ଆଜିର ମଣିଷ ସବୁ ସମୟରେ ବ୍ୟସ୍ତ ବିବ୍ରତ। ଗୋଟିଏ ସମାଧାନ ହେଲା ବେଳକୁ ଅନ୍ୟ ଗୋଟିଏ ମୁଣ୍ଡ ଟେକୁଛି। ବସିଲେ ଉଠିଲେ କେଉଁଠି ଟିକିଏ ବି ନିସ୍ତାର ନାହିଁ। ଉପାୟଶୂନ୍ୟ ମଣିଷ କେତେବେଳେ ନିଜ ଲୋକଙ୍କ ଉପରେ ଦୋଷ ଲଦୁଛି ତ କେତେବେଳେ ନିଜ ଭାଗ୍ୟକୁ ନିନ୍ଦୁଛି ତ ପୁଣି କେତେବେଳେ ଦୋଷ ଦେଉଛି ଈଶ୍ୱରଙ୍କୁ। ଅନେକ ସମସ୍ୟାର ମୂଳ କାରଣ କେବଳ ଟଙ୍କା ପଇସା। ଟଙ୍କା ପଇସାକୁ ଅଧିକ ଗୁରୁତ୍ୱ ଦେବା କାରଣରୁ ସମସ୍ୟା ନାମକ ଚେର ଧୀରେ ଧୀରେ କାୟା ବିସ୍ତାର କରୁଛି। ଅସନ୍ତୁଷ୍ଟ ମଣିଷ କଦାପି ଅନ୍ୟ ଜଣଙ୍କୁ ଖୁସି ବାଣ୍ଟିପାରେ ନାହିଁ, କାରଣ ସେ ନିଜେ ତ ଖୁସି ନାହିଁ, ଅନ୍ୟ ମୁହଁରେ କିପରି ହସ ଫୁଟାଇ ପାରିବ? ମଣିଷ ଯେତେବେଳେ ଯାହା କିଛି ହାସଲ କରେ, ମାତ୍ର ସ୍ୱଳ୍ପ ସମୟରେ ସେଥିରୁ ମନ ହଟିଯାଏ। ସେ ସମୟରେ ଲକ୍ଷ୍ୟ ଆହୁରି ଦି ପାଦ ଆଗକୁ ଯାଇ ଅନ୍ୟ ଗୋଟିଏ କବ୍ଜା କରି ନେଇଥାଏ, ଯେଉଁ କାରଣରୁ ଆଶା ଓ ସ୍ୱପ୍ନ ସର୍ବଦା ଅଧୁରା ରହିଯାଏ। ମନର ଅସନ୍ତୋଷ ମୁଖ ପ୍ରକାଶ କରି ଆତ୍ମସନ୍ତୋଷ ଲାଭ କରେ। ଏଇଟା ନୁହେଁ, ସେଇଟା ଦରକାର, ସେମିତି ହୋଇଥିଲେ ଭଲ ହୋଇଥାନ୍ତା, ମୋର ଏଇଟା ପାଇବାର ଥିଲା, ମୁଁ କାହିଁକି ହାସଲ ନ କରିପାରିବି? ଏମିତି ଗୁଡ଼ିଏ କଥା ମୁଣ୍ଡ ଭିତରେ ସବୁ ସମୟରେ ଗୋଳେଇ ଘାଣ୍ଟି ହେଉଥାଏ। ମୁଁ ପାଇସାରିଛି, ବାସ୍ ଏତିକିରେ ସନ୍ତୁଷ୍ଟ, ଏଭଳି ଉତ୍ତର ଖୁବ୍ କମ୍ ଲୋକଙ୍କ ମୁହଁରେ ଶୁଣିବାକୁ ମିଳେ। ମନ ଆଢୁଆଳରେ ଅହଂ ଭାବନା ଧୀରେ ଧୀରେ ଜମାଟ ବାନ୍ଧିବାରେ ଲାଗିଛି। ଦୁଃଖ କ୍ଷୋଭରେ ଦୁନିଆଟା ଆଜି ପରିପୂର୍ଣ୍ଣ। ତାରି ଭିତରେ ଆମେ ଅନ୍ୟର ଦୋଷ ତ୍ରୁଟି ଦେଖିପାରୁଛୁ, ହେଲେ ନିଜର କୁଗୁଣକୁ ମନରୁ ସମ୍ପୂର୍ଣ୍ଣ ପାଶୋରି ଦେଉଛୁ। ସର୍ବଦା ପାଇବାର ଲକ୍ଷ୍ୟ ମନର ଏକ ଭ୍ରମ। ମନ କଥାରେ ପରିଚାଳିତ ହେଉଥିବା ବ୍ୟକ୍ତି କଦାପି ସନ୍ତୁଷ୍ଟ ହୋଇପାରିବ ନାହିଁ। ମନ କୁନି ଶିଶୁଟେ ପରି ସର୍ବଦା ଅଧିକ ଅସ୍ଥିର। କୁନି ପିଲାକୁ ବୁଝେଇବା ମନକୁ ବୁଝେଇବା ପ୍ରାୟତଃ ସମାନ। ଅନ୍ୟ ସହିତ ତୁଳନା କରିବା, ଅନ୍ୟ ଜଣଙ୍କ ଜିନିଷ ପ୍ରତି ଆକର୍ଷିତ ହେବା, ନିଜ ପାଖରେ ନାହିଁ କହିହେବା ଦ୍ୱାରା ମନରେ ରାଗ, କ୍ଷୋଭ, ଅହଙ୍କାର ବୃଦ୍ଧି ପାଇବାକୁ ଲାଗେ। ଖୁସି ଆମର ମୂଳ ପ୍ରକୃତି। ହସ ଖୁସି ବିନା ଜୀବନଟା ମୂଲ୍ୟହୀନ, ନିରର୍ଥକ। ଶିଶୁ ଅବସ୍ଥାରେ ଖେଳକୁଦ, ହସ ଖୁସିରେ ଦିନ କାଟୁଥିଲେ। ସମୟ ଗଡ଼ିଲା ପରେ ହସ ଖୁସି ଉପରେ ସତେ ଯେମିତି ଅଙ୍କୁଶ ଲାଗିଯାଇଛି। ଦାୟିତ୍ୱ କର୍ତ୍ତବ୍ୟକୁ ପୂରଣ କରିବାକୁ ଯାଇ ଆମେ କେବଳ ନିଜ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଉଛୁ କହିଲେ ଆଦୌ ଭୁଲ ହେବନି। ଅର୍ଥ ଉପାର୍ଜନ, ଖର୍ଚ୍ଚ, ସଞ୍ଚୟ ବ୍ୟତୀତ ଆମର କିଛି ବି ଲକ୍ଷ୍ୟ ନାହିଁ। ଅନେକ ସମୟରେ ଏପରି ଅନୁଭବ ହୁଏ, ଆମକୁ ଛାଡ଼ି ଅନ୍ୟମାନେ ସୁଖ ଶାନ୍ତିରେ ଜୀବନ ଅତିବାହିତ କରୁଛନ୍ତି। ସମସ୍ତେ ଆମଠାରୁ ଆଗେଇ ଯାଇଛନ୍ତି। ଏପଟେ ଦୁଃଖର କତରା ଛାଇ ପରି ଆମ ପିଛା ଧରିଛି। ପ୍ରକୃତରେ କ'ଣ ବିପକ୍ଷ ଜଣଙ୍କ ସବୁକିଛି ସହଜରେ ହାସଲ କରିଥାଏ? ତେବେ ଉତ୍ତର ହେବ ନା। ଏକ ସଂଘର୍ଷପୂର୍ଣ୍ଣ ଯାତ୍ରା ପରେ ପରେ ହିଁ ଜଣେ ସଫଳତା ହାସଲ କରିଥାଏ। କଠିନ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି ବଳରେ ଜଣେ ଅସାଧ୍ୟକୁ ସାଧ୍ୟ କରିବାର ନଜିର ରହିଛି। ଜୀବନ ଯାତ୍ରାରେ ସବୁକିଛି ଯେ ହାତ ପାହାନ୍ତାରେ ମିଳିଯିବ, ଏପରି ଭାବନା ସମ୍ପୂର୍ଣ୍ଣ ଭୁଲ। ଆହୁରି ବି ଅନେକଙ୍କ ବଡ଼ବଡ଼ିଆଙ୍କ ଧନ ସମ୍ପତ୍ତି ଉପରେ କୁଦୃଷ୍ଟି ଥାଏ। ପ୍ରକୃତ କଥାଟି ହେଲା, ଯାହାର ଯେତିକି ଧନ ତାର ସେତିକି ଲୋଭ। ତେଣୁ କୃପଣ ବ୍ୟକ୍ତିଠାରୁ କିଛି ପାଇବା ଆଶା ଏକଦମ ବୃଥା। ସମୟର ପରିବର୍ତ୍ତନ ଧାରାରେ ସୁଖ ଦୁଃଖ ଲାଗି ରହିଥାଏ। ଗୋଟେ ସମୟରେ ଦୁଇଟି ଯାକ ପ୍ରାପ୍ତ ଆଦୌ ସମ୍ଭବ ନୁହେଁ। ଏଣୁ ନିରନ୍ତର ପ୍ରୟାସ ଜାରି ରଖି ସମୟକୁ ଅପେକ୍ଷା କରିବା ଏକମାତ୍ର ବିକଳ୍ପ। ସମୟ ସୁଅରେ ଦୁଃଖ ସୁଖ ଆସିବ ଆଉ ଲେଉଟିବ। ଏହା ଏକ ନିରନ୍ତର ପ୍ରକ୍ରିୟା, ଯାହାକୁ କେହି କେବେ ଏଡ଼ାଇ ଦେଇପାରିବ ନାହିଁ। ମଣିଷର ଗୋଟେ ଅଜବ ପ୍ରକୃତି, ଯେଉଁଟା ପାଖରେ ଅଛି ସେଇଟା ନୁହେଁ, ବରଂ ଯାହା ନାହିଁ ସେଥିରେ ଆଗ୍ରହ ଖୁବ୍ ବେଶୀ। ଅସଂଖ୍ୟ କାମନା କାହାର ପୂରଣ ହୋଇନାହିଁ କି କେବେ ପୂରଣ ହେବ? ଯଦି ଆମ ଆଖପାଖରେ ସମ୍ପୂର୍ଣ୍ଣ ଆଶା ପୂରଣ ହୋଇଥିବା ଲୋକଟିକୁ ଖୋଜିବା, ତେବେ ସେପରି ଲୋକଟିଏ ପାଇବା ଆଦୌ ସମ୍ଭବ ନୁହେଁ। ଅସଂଖ୍ୟ କାମନାକୁ ମୁକ୍ତି ପାଇବାର ଏକମାତ୍ର ମାର୍ଗ ସ୍ୱଳ୍ପରେ ସନ୍ତୁଷ୍ଟି। ଯିଏ ସ୍ୱଳ୍ପରେ ସନ୍ତୁଷ୍ଟି ପାଏ, ସେ ଦୁନିଆର ସବୁଠୁ ସୁଖୀ ଓ ଭାଗ୍ୟବାନ। ଆବଶ୍ୟକତା ଠାରୁ ଅଧିକ ଆଶା କରିବା ବା କାମନା କରିବା ଚିନ୍ତା ଅବସାଦ ବୃଦ୍ଧିର ମୁଖ୍ୟ କାରଣ, ଯାହା ପରବର୍ତ୍ତୀ ସମୟରେ ନାନା ପ୍ରକାର ରୋଗକୁ ନିମନ୍ତ୍ରଣ କରେ। ଧନ ଏବଂ ପଦାର୍ଥ ମଣିଷକୁ ସୁବିଧା ଦେଇପାରେ, ସୁଖ ଶାନ୍ତି ନୁହେଁ। ଏପରି ଭାବନା ଯେତେବେଳେ ବୃଦ୍ଧି ହେବ, ଦୃଷ୍ଟିକୋଣ ଆପେ ଆପେ ବଦଳିଯିବ। ଧନ ପ୍ରତି ମାତ୍ରାଧିକ ଆକର୍ଷଣ ସମାଧାନ ନୁହେଁ, ବରଂ ଆହୁରି ସମସ୍ୟାର କାରଣ। ସମୟର ଧାରାରେ ଆମକୁ ଆମ କର୍ମଗୁଡ଼ିକ ନିୟମ ନିଷ୍ଠାରେ ପାଳନ କରିବାକୁ ହେବ। ରାତି ପରେ ଦିନ ପରି ଦୁଃଖ ପରେ ସୁଖ ନିଶ୍ଚୟ ଆଗମନ ହେବ, ଏପରି ଭାବନାରେ ମନକୁ ଦୃଢ଼ କରିବା। ପ୍ରଥମ କର୍ତ୍ତବ୍ୟ ହେଲା ନିଜେ ଖୁସିରେ ରହିବା ସହିତ ଅନ୍ୟକୁ ଖୁସି ବାଣ୍ଟିବା। ଅନ୍ୟକୁ ଖୁସି ବାଣ୍ଟିଲେ ଅଜସ୍ର ଆଶୀର୍ବାଦ, ଶୁଭକାମନାର ବାର୍ତ୍ତା ଛୁଟି ଆସିବ। ଧନ ସମ୍ପଦ ଐଶ୍ୱର୍ଯ୍ୟ ପ୍ରତି ବିମୋହିତ ନ ହୋଇ ଜୀବନ ଶୈଳୀକୁ ସୁଚାରୁ ରୂପେ ପରିଚାଳନା କରିବା ବେଶ ଗୁରୁତ୍ୱପୂର୍ଣ୍ଣ। ଯିଏ ଯେଉଁ କ୍ଷେତ୍ରରେ ଥାଉ ପଛେ, ସର୍ବଦା ଗୁରୁତ୍ୱପୂର୍ଣ୍ଣ ବ୍ୟବହାରରେ ଅନ୍ୟର ମନକୁ ଜିଣିବାକୁ ହେବ। ପରସ୍ପର ଭିତରେ ସାହାଯ୍ୟ, ସହଯୋଗ, ଭ୍ରାତୃଭାବ ରକ୍ଷା କରି ସୁସମ୍ପର୍କ ଗଢ଼ିବା। ଲୋକ ସମ୍ପର୍କ ଗଢ଼ିଥିଲେ ଅସମୟରେ ଅନେକ ହାତ ଆଗକୁ ବଢ଼ି ଆସିବ ଆଉ ସମସ୍ୟା ଗୁଡ଼ିକ ଅତି ସାମାନ୍ୟ ମନେ ହେବ। ସାଙ୍ଗମାନେ, ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ମୋ କଥାବାର୍ତ୍ତା ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ମତ କମେଣ୍ଟ ମାଧ୍ୟମରେ ଆମ ସହିତ ବାଣ୍ଟନ୍ତୁ। ନମସ୍କାର।